ଏଜେଣ୍ଡା ହେଉଛି ଆପଣ ଦେଶ ଏବଂ କୌଣସି ରାଜ୍ୟକୁ ପ୍ରଗତିତ କରିପାରିବେ ନାହିଁ। ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢିଯିବେ, ମେଣ୍ଢା ଗୋରୁ ଭଳି ୟାଙ୍କ ପଛରେ ବୁଲିବ କିଏ ଆଜ୍ଞା? ସମସ୍ତେ ଶିକ୍ଷିତ ହେଇଯିବେ ନା। ଏମାନେ କାହାକୁ ଶିକ୍ଷିତ କରିବା ପାଇଁ ଚାହୁଁନାହାନ୍ତି। ଆଗରୁ ପ୍ରଥମ ଏଜେଣ୍ଡା ଭାରତୀୟ ଜନତା ପାର୍ଟି ତାର ହ୍ୱାଟ୍ସଆପ ଗ୍ରୁପରେ ସମସ୍ତଙ୍କୁ ଲଗେଇ ଦେଇଛି, ଯିଏ ବିଜେପିକୁ ବିରୋଧ କରୁଛି, ଯିଏ ସରକାରକୁ ବିରୋଧ କରୁଛି, ସେ ଦେଶକୁ ବିରୋଧ କରୁଛି। ଆଜ୍ଞା, ଏଇଟା ଭୁଲ କଥା। ସେମାନେ ଆମ ଚାକର, ଆମେ ତାଙ୍କ ଚାକର ନୁହଁ। ଜେନଜିସ୍ ମାନେ ସରକାରକୁ ଯୋଉ ଚେତେଇ ଦେଇଛନ୍ତି ଏବଂ ତାଙ୍କର ଯୋଉ ହୁଙ୍କାରରେ ଖାଲି ଷ୍ଟେଟ୍ ନୁହଁ, ସେଣ୍ଟରର ଜଣେ ମିନିଷ୍ଟର ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଏଇ ଜେନେରେସନକୁ ଯୋଉମାନେ ବି ମିସଅଣ୍ଡରଷ୍ଟାଣ୍ଡିଂଲି ସେମାନଙ୍କୁ କମ୍ ଭାବୁଛନ୍ତି, ତାହେଲେ ଏଇଟା ବହୁତ ବଡ଼ ଭୁଲ।
ଗର୍ବ ଅହଙ୍କାରରେ କେବେ ସରକାର ଚାଲେନି। ବିଜେପି ଗଭର୍ଣ୍ଣମେଣ୍ଟରେ ଯେତେବେଳେ କୁହନ୍ତି ଆମେ କେବେ ଇସ୍ତଫା ଦେଇନୁ, ସେଇ ଜେନଜି ମାନେ ଜାଗି ତାଙ୍କୁ ପ୍ରମାଣିତ କରିଦେଲେ ଯେ ନା, ତମେ ଜେନଜି ଆଗରେ ମୁଣ୍ଡ ନୁଆଇଲ। ଆଜି ଜେନଜି ସେହିପରି ଭାବେ ଓଡ଼ିଶାରେ ତାକୁ ଏକମାତ୍ର ଦାବି ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ସେମାନେ ଚାହୁଁଛନ୍ତି କେବଳ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ତାଙ୍କର ଏକମାତ୍ର ଦାବି କି ଯଦି ସେ ପୂରଣ ନ କରିବେ, ଏ ଆନ୍ଦୋଳନକୁ ଖାଲି ଏଇ ରାଜଧାନୀରେ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ତାକୁ ପହଞ୍ଚେଇବେ। ପ୍ରତ୍ୟେକ ପଞ୍ଚାୟତରୁ ଜେନଜି ମାନେ ଜାଗିବେ।
ଜେନ୍ ଜି ନୁହେଁ, ଜେନ୍ ଆଲଫା ପିଲାଙ୍କୁ ମୂର୍ଖ ବନେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର। ପ୍ରତିବାଦକୁ ଆଗାମୀ ସମୟରେ ଆହୁରି ଜୋରଦାର କରାଯିବ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନହେଲେ ବିଜେପି ସରକାର ଟଳି ପଡ଼ିବ। ଆଜି ଆମେ ଲେଖିକି ରଖୁଛୁ।
ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଦିଲ୍ଲୀରେ ଏହିପରି ଭାବରେ ଗୋଟେ ନ୍ୟାରେଟିଭ ସେଟ୍ କରାହେଇଥିଲା କି ଜେନଜିସ୍ ମାନେ କେବଳ ଫୋନରେ ଭିଡିଓ କରିପାରିବେ, କେବଳ ରିଲ୍ସ କରିପାରିବେ ଏବଂ ସେ ତାଙ୍କ ଲାଇଫକୁ ଏନ୍ଜୟ କରିପାରିବେ। କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ ଦିଲ୍ଲୀରେ ଯୋଉ ଚିତ୍ର ହେଇଛି, ଯୋଉ ଜେନଜିସ୍ ମାନେ ସରକାରକୁ ଯୋଉ ଚେତେଇ ଦେଇଛନ୍ତି ଏବଂ ତାଙ୍କର ଯୋଉ ହୁଙ୍କାରରେ ଖାଲି ଷ୍ଟେଟ୍ ନୁହଁ, ସେଣ୍ଟରର ଜଣେ ମିନିଷ୍ଟର ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଏଇ ଜେନେରେସନକୁ ଯୋଉମାନେ ବି ମିସଅଣ୍ଡରଷ୍ଟାଣ୍ଡିଂଲି ସେମାନଙ୍କୁ କମ୍ ଭାବୁଛନ୍ତି, ତାହେଲେ ଏଇଟା ବହୁତ ବଡ଼ ଭୁଲ। ଏବଂ ଆପଣ ଦେଖିଛନ୍ତି ଯୋଉଭଳି ଭାବରେ ରାଜ୍ୟ ଏବଂ ଦେଶରେ ଶିକ୍ଷାକୁ ଏମାନେ ବ୍ୟବସାୟୀ କରିଛନ୍ତି ଏବଂ ଶିକ୍ଷାକୁ ବ୍ୟବସାୟୀ କରିକି କୋଟି କୋଟି ଟଙ୍କା ମନ୍ତ୍ରୀମାନେ ଖାଉଛନ୍ତି। ସେ ନିଟ୍ ପେପର ଲିକ୍ ଠାରୁ ନେଇକି ଏ ଛୋଟ ପିଲାଙ୍କର, ଏ ପ୍ରଥମରୁ ଅଷ୍ଟମ ଯୋଉ ପିଲାମାନଙ୍କର ବହିର ତ୍ରୁଟି ନେଇକି ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ତ୍ରୁଟି କରିକି ଖାଉଛନ୍ତି, ନିଜ ପକେଟରେ ରଖୁଛନ୍ତି, ତାହା ଚେତେଇ ଦେବାକୁ ଚାହୁଁଛୁ। କେବଳ ଜେନଜିସ୍ ମାନେ ହିଁ ତାଙ୍କୁ ଘୋଷାଡ଼ି ଆଣିକି ତାଙ୍କ ଚେୟାରରୁ ତଳକୁ କରିଦେବେ। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ରାଜ୍ୟରେ ଗୋଟେ ଶୃଙ୍ଖଳିତ ମାନେ ଶାସନ ଚାଲିପାରିବ, ତାହା ଏଇ ଗୋଟେ ଜେନେରେସନ ଅଛି, ଜେନଜିସ୍ ଜେନେରେସନ, ଯାହା ସରକାର ଏବଂ ଦେଶକୁ ଭବିଷ୍ୟତରେ ଆଗକୁ ନେଇକି ଯାଇପାରିବ। ଆଜ୍ଞା ଦେଖନ୍ତୁ, ଯୋଉମାନେ ବି ଲେଫ୍ଟ ୱିଙ୍ଗରେ ରହୁଛନ୍ତି, ବିରୋଧୀଙ୍କୁ ଏମାନେ ଦେଶଦ୍ରୋହୀ କହୁଛନ୍ତି। ଆଜ୍ଞା, ବିଜେପିକୁ ବିରୋଧ କରିଲେ ଦେଶକୁ ବିରୋଧ ନୁହଁ। ଏଇଟା କନସେପ୍ଟ ଭାରତୀୟ ଜନତା ପାର୍ଟି ତାର ହ୍ୱାଟ୍ସଆପ ଗ୍ରୁପରେ ସମସ୍ତଙ୍କୁ ଲଗେଇ ଦେଇଛି, ଯିଏ ବିଜେପିକୁ ବିରୋଧ କରୁଛି, ଯିଏ ସରକାରକୁ ବିରୋଧ କରୁଛି, ସେ ଦେଶକୁ ବିରୋଧ କରୁଛି। ଆଜ୍ଞା, ଏଇଟା ଭୁଲ କଥା। ଦେଶ ଭାରତୀୟ ଜନତା ପାର୍ଟି ନୁହଁ, ଦେଶ ହଉଛନ୍ତି ଏଇ ଦେଶରେ ରହିଥିବା 140 କୋଟି ଲୋକ ଏବଂ ପ୍ରତ୍ୟେକଟି ଲୋକ ଯୋଉମାନେ ତାକୁ ଭୋଟ ଦେଇକି ଗାଦିରେ ବସେଇଛନ୍ତି। ସେମାନେ ଆମ ଚାକର, ଆମେ ତାଙ୍କ ଚାକର ନୁହଁ। ଏବଂ ଆପଣ ଜାଣିଥାନ୍ତୁ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ପିଲା ଶିକ୍ଷାରୁ ବଞ୍ଚିତ ରୁହନ୍ତି, ସେ ଦେଶ କେବେ ପ୍ରଗତି କରିପାରେନି। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଏଜେଣ୍ଡା ହେଉଛି ଆପଣ ଦେଶ ଏବଂ କୌଣସି ରାଜ୍ୟକୁ ପ୍ରଗତିତ କରିପାରିବେ ନାହିଁ। ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢିଯିବେ, ମେଣ୍ଢା ଗୋରୁ ଭଳି ୟାଙ୍କ ପଛରେ ବୁଲିବ କିଏ ଆଜ୍ଞା? ସମସ୍ତେ ଶିକ୍ଷିତ ହେଇଯିବେ ନା। ଏମାନେ କାହାକୁ ଶିକ୍ଷିତ କରିବା ପାଇଁ ଚାହୁଁନାହାନ୍ତି। ଆଗରୁ ପ୍ରଥମ ଏଜେଣ୍ଡା ଆମେ ଏଇଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିଜର ମାନେ ଆଣ୍ଠୁ ତଳେ ମାଡ଼ି ବସିଲା, ଯେତେବେଳେ କହୁଥିଲେ କେନ୍ଦ୍ର ସରକାର ମନ୍ତ୍ରୀମାନେ, ଆଜ୍ଞା, ଏନଡିଏ ସରକାରରେ ଇସ୍ତଫା ଦିଆଯାଏ ନାହିଁ, ସେତେବେଳେ ଏଇ ଜେନେରେସନ, ଏଇ ଜେନଜି ଜେନେରେସନ ସେ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଭାବରେ ଓଡ଼ିଶାରେ ଯୁବ ଛାତ୍ର ହୁଙ୍କାର ଯୋଉ ଡାକରା ଦିଆଯାଇଛି, ଜେନଜିସ୍ ମାନେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେବେ। ନହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଯାଏଁ ବି ଯିବା ପାଇଁ ଆମେ ଡରିବୁ ନାହିଁ।
ଦେଖନ୍ତୁ, ଆଜି ଯେଉଁପରି ଭାବେ ଯୁବ ଛାତ୍ର ରଣହୁଙ୍କାର ଦେଇଥିଲେ, ପ୍ରତ୍ୟେକ ପାର୍ଟିକି ନିମନ୍ତ୍ରଣ କରିଥିଲେ, ଆମେ ଆସି ତାଙ୍କୁ ସହଯୋଗ କଲୁ।
ଆଜି ଜେନଜି ମାନେ ଜାଗିଲେ କଣ କରିପାରନ୍ତି, ଜେନଜି ମାନେ ଜାଗିଲେ ତାର ପ୍ରମାଣିତ କରି ଦେଖେଇଛନ୍ତି ଦିଲ୍ଲୀ ଯନ୍ତର ମନ୍ତରରେ ଯେ ସରକାରକୁ ମୁଣ୍ଡ ନୁଆଇକୁ ପଡ଼ିଲା। ଗର୍ବ ଅହଙ୍କାରରେ କେବେ ସରକାର ଚାଲେନି। ବିଜେପି ଗଭର୍ଣ୍ଣମେଣ୍ଟରେ ଯେତେବେଳେ କୁହନ୍ତି ଆମେ କେବେ ଇସ୍ତଫା ଦେଇନୁ, ସେଇ ଜେନଜି ମାନେ ଜାଗି ତାଙ୍କୁ ପ୍ରମାଣିତ କରିଦେଲେ ଯେ ନା, ତମେ ଜେନଜି ଆଗରେ ମୁଣ୍ଡ ନୁଆଇଲ। ଆଜି ଜେନଜି ସେଇପରି ଭାବେ ଓଡ଼ିଶାରେ ତାକୁ ଏକମାତ୍ର ଦାବି ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ସେମାନେ ଚାହୁଁଛନ୍ତି କେବଳ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ଆଙ୍କର ଏକମାତ୍ର ଦାବି କି ଯଦି ସେ ପୂରଣ ନ କରିବେ, ଏ ଆନ୍ଦୋଳନକୁ ଖାଲି ଏଇ ରାଜଧାନୀରେ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ତାକୁ ପହଞ୍ଚେଇବେ। ପ୍ରତ୍ୟେକ ପଞ୍ଚାୟତରୁ ଜେନଜି ମାନେ ଜାଗିବେ, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦେବେ। ପିଲାମାନେ ହଉଛନ୍ତି କାଲିର ଭବିଷ୍ୟତ। ପିଲାମାନଙ୍କ ପାଇଁ ଗୋଟେ ଜେନଜି ନୂତନ ପଦକ୍ଷେପ ନେଇଛନ୍ତି।
ଏ ସରକାରଙ୍କର ଚମଡ଼ା ହଉଛି ଗୋଧିର ଚମଡ଼ା। ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ 37 ଦିନ ଲଢ଼େଇ ପରେ ଏବଂ ଯୁବପିଢ଼ିଙ୍କୁ ଅନର୍ଗଳ ମାଡ଼ ପରେ ଏ ସରକାର ବାଧ୍ୟ ହେଲା ରେଜିଗ୍ନେସନ ଦେବାକୁ। ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନଥାନ୍ତେ, ତାହେଲେ ସରକାର ଗଳି ପଡ଼ିଥାନ୍ତେ। ତେଣୁ ଓଡ଼ିଶାରେ ନିଟ୍ କେଳେଙ୍କାରୀଠୁ ଆହୁରି ବଡ଼ କେଳେଙ୍କାରୀ ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟିପୂର୍ଣ୍ଣ ହେଇଛି। ତେଣୁ ଏହା ଜେନ୍ ଜି ନୁହେଁ, ଜେନ୍ ଆଲଫା ପିଲାଙ୍କୁ ମୂର୍ଖ ବନେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର। ତେଣୁ ଏଇ ଯୋଉ ଯୁବ ଛାତ୍ର ସଂଘର୍ଷ କମିଟି ଗୋଟେ ଅଭିନବ ପ୍ରତିବାଦ କରିଛି। ସମସ୍ତ ଛାତ୍ର ସଂଗଠନ, ସମସ୍ତ ଅଭିଭାବକ ସଂଘ, ସବୁ ଟିଚର୍ସ ଆସୋସିଏସନ ସମସ୍ତଙ୍କୁ ଇନଭାଇଟ୍ କରିଛି ଖୋଲା ମଞ୍ଚରେ। ଆଗାମୀ ସମୟରେ ଏ ଲଢ଼େଇକି ସମସ୍ତେ ଜୋରଦାର କରିବେ ବୋଲି ଆଶା। କାରଣ ଏଇଟା କାହାର ଏକା କର୍ତ୍ତବ୍ୟ ନୁହେଁ, ଆପଣଙ୍କର ନୁହେଁ କି ମୋର ବି ଏକା କର୍ତ୍ତବ୍ୟ ନୁହେଁ, ଏଇଟା ଓଡ଼ିଶାର ସମସ୍ତଙ୍କର କର୍ତ୍ତବ୍ୟ, ପିଲାଙ୍କର ଭବିଷ୍ୟତ ସୁଧାରିବା। ତେଣୁ ପିଲାଙ୍କର ଭବିଷ୍ୟତ ସୁଧାରିବା ପାଇଁ ଏଇଟା ଗୋଟେ ପ୍ରତିବାଦ, ସରକାରଙ୍କ କାନ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରତିବାଦ। ଏ ପ୍ରତିବାଦକୁ ଆଗାମୀ ସମୟରେ ଆହୁରି ଜୋରଦାର କରାଯିବ ଏବଂ ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ସଂଗଠନକୁ ମୁଁ ଅନୁରୋଧ କରୁଛି, ଯୁବ ଛାତ୍ର ସଂଘର୍ଷ କମିଟିର ଯୁବ ଛାତ୍ର ହୁଙ୍କାରରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କୁ ବାଧ୍ୟ କରନ୍ତୁ, ନିତ୍ୟାନନ୍ଦ ଗଣ୍ଡ ରେଜିଗ୍ନେସନ ଦିଅନ୍ତୁ।
ମ୍ୟାଡ଼ାମ, ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ଦେଇଦେବେ, ଯଦି ବହି ସୁଧାର ନ କରାଯିବ, ବାର୍ଷିକ ପରୀକ୍ଷା ଅଛି ଛୁଆମାନଙ୍କର, କିନ୍ତୁ ବହି ଆଜି ପର୍ଯ୍ୟନ୍ତ।
ଦେଖନ୍ତୁ, ପ୍ରଥମ କଥା, ଯିଏ ଚୋର, ଯିଏ ଦୋଷୀ, ସିଏ ଆଗ ଇସ୍ତଫା ଦଉ ଏବଂ ଯୋଉ ତ୍ରୁଟିପୂର୍ଣ୍ଣ ବହି ଅଛି ତାକୁ ଫେରସ୍ତ ନିଆଯାଉ, ପୁରୁଣା ସିଲାବସକୁ ପିଲାଙ୍କୁ ଦିଆଯାଉ। ଏଇଟା ଆମର ଡିମାଣ୍ଡ। ସରକାର ଶୁଣୁନାହାନ୍ତି, ସରକାର ଅହଙ୍କାରରେ ଅଛନ୍ତି। କିନ୍ତୁ ସରକାରଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଜେନଜି ଆକ୍ଟିଭ ହେଇଛନ୍ତି, ଯୁବ ଛାତ୍ର ଆକ୍ଟିଭ ହେଇଛନ୍ତି। ଆଗାମୀ ସମୟରେ ଲଢ଼େଇକି ଜୋରଦାର କରିବୁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନହେଲେ ବିଜେପି ସରକାର ଟଳି ପଡ଼ିବ। ଆଜି ଆମେ ଲେଖିକି ରଖୁଛୁ। ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ, ସେ ବାଧ୍ୟ ହେବେ ରେଜିଗ୍ନେସନ ଦେବାକୁ, ଯୁବ ଛାତ୍ର ତାଙ୍କୁ ବାଧ୍ୟ କରିବେ। ଏବଂ ଯଦି ନ ଲେଖି ପାରୁଛନ୍ତି, ତାହେଲେ ଆମେ ଚିଠି ଲେଖିକି ଦେଇଦଉଛୁ, ସେ ଟିପ ଚିହ୍ନ ଦେଇଦିଅନ୍ତୁ। କିନ୍ତୁ ତାଙ୍କ ଇସ୍ତଫା ପ୍ରଥମେ, ସେ ରେଜିଗ୍ନେସନ ଦିଅନ୍ତୁ, ନହେଲେ ଆଗାମୀ ସମୟରେ ବିଜେପି ସରକାରକୁ ଟଳିବାକୁ ବେଶୀ ସମୟ ଲାଗିବ।